ଏବେ ନଜର ପକାଇବା ଆଜି ଦିନର ଇତିହାସ ଉପରେ। 1594 ଚତୁର୍ଥ ହେନେରୀଙ୍କ ଫ୍ରାନ୍ସ ସିଂହାସନ ଆରୋହଣ। 1700 ନ୍ୟୁ ବ୍ରିଟେନ ଦ୍ୱୀପ ଆବିଷ୍କୃତ ହୋଇଥିଲା। 1900 ବ୍ରିଟିଶ ଲେବର ପାର୍ଟି ପ୍ରତିଷ୍ଠା ହୋଇଥିଲା। 1912 ଜ୍ଞାନପୀଠ ବିଜେତା ସାହିତ୍ୟିକ କୁସୁମାଗ୍ରଜଙ୍କ ଜନ୍ମଲାଭ ହୋଇଥିଲା। 1986 ପାରାଦୀପ ଫସ୍ଫେଟ୍ ସାର କାରଖାନାରୁ ପରୀକ୍ଷାମୂଳକ ଉତ୍ପାଦନ ଆରମ୍ଭ ହୋଇଥିଲା। 2002 ଗୁଜୁରାଟର ଗୋଧରାରେ ରେଳ ପୋଡ଼ି ହୋଇଥିଲା ଏବଂ ଏଥିରେ 59 ଯାତ୍ରୀ ମୃତ୍ୟୁବରଣ କରିଥିଲେ।